ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ସୋମବାର ଅର୍ଥାତ୍ ଆଜି ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇପାରେ। ସୂତ୍ର ଅନୁସାରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ସୋମବାର ସନ୍ଧ୍ୟାରେ ପ୍ରାର୍ଥୀମାନଙ୍କର ପ୍ରଥମ ତାଲିକା ଜାରି କରିପାରନ୍ତି। ପଶ୍ଚିମବଙ୍ଗର 294ଟି ବିଧାନସଭା ଆସନରେ ମୋଟ ଆଠଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 1ରେ ଦ୍ୱିତୀୟ, ଏପ୍ରିଲ 6ରେ ତୃତୀୟ, ଏପ୍ରିଲ 10ରେ ଚତୁର୍ଥ, ଏପ୍ରିଲ 17ରେ ପଞ୍ଚମ, ଏପ୍ରିଲ 22ରେ ଷଷ୍ଠ, ଏପ୍ରିଲ 26ରେ ସପ୍ତମ ଏବଂ ଏପ୍ରିଲ 29ରେ ଶେଷ ତଥା ଅଷ୍ଟମ ପର୍ଯ୍ୟାୟ ମତଦାନ ହେବ। ଅବସରପ୍ରାପ୍ତ ପୋଲିଂ ଅଧିକାରୀ ବିବେକ ଦୁବେ ଏବଂ ଏମ୍କେ ଦାସଙ୍କୁ ଅବଜର୍ଭର ଭାବେ ନିଯୁକ୍ତି କରାଯାଇଛି। ଏଥର ମତଦାନ କେନ୍ଦ୍ର ସଂଖ୍ୟା 1,01,916 ହେବ ଏବଂ ମେ ମାସ 2 ତାରିଖରେ ନିର୍ବାଚନ ଫଳାଫଳ ଆସିବ। Bureau report, news 11 Odisha.